ମୁଁ ତ ଝିଅ ଆଣିଛି, ତାର ପଇସା ସେ ତାର ଫେରେଇଦେବ, ସଇଲା।
ପଇସା ଥିଲା ବୋଲି କଣ ନେଇଯିବେ ଯିଏ ନାହିଁ ସିଏ?
ସମସ୍ତ ହେଇଛି। ତମେ ଗୋଟେ ଦୋକାନ କଲା, ଆଉ ଜଣେ ଦୋକାନ କରୁଛି। ସେଠି ପଚାରି ଦେଇଥାନ୍ତେ କି ସେ ଅଲଗା କଥା, ଅଲଗା। ପଚରା ପଚରି ନ ହେବାରୁ ଏ ପ୍ରୋବ୍ଲେମଟା ହେଇଛି। ସବୁଦିନ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଆଜି ଖରାପ ଅଛି, କାଲି ଭଲ ହବ। ଆଜି କୋଉଠି ଆମେ ଅପ୍ରିୟ ହେଇକି ବସିଛୁ, କାଲି କୋଉଠି ଆମେ ପ୍ରିୟ ହେଇକି ବସିପାରିବୁ। ସେଇଟା ଉଦଳରେ ଆଜି ସେ ଆସିଥିଲା ମୋତେ, ମୁଁ ବସିଥିଲି, ଦେଖା କରିକି ଦେହ ଭଲ ହେଇଯାଇଛି କହିଲା ଏବଂ ଯାତ୍ରା ମଞ୍ଚ ଚଢ଼ିବା ପାଇଁ ଆଜି ଗଲା। ଯେହେତୁ ମୋତେ ଦେଖା କରିକି ଗଲା, ମୁଁ ତାକୁ ଆଲାଉ କଲି ଯାଇ ମଞ୍ଚ ଚଢ଼ିବା ପାଇଁ। ନାଇଁ, ମୁଁ ଥିଲି, ସେ ଆସିଥିଲା, ଛା ତାର ବାହାରିକି ହେଇଛି ଯିବ ବୋଲି, ମତେ ଦେଖା କରିକି ଗଲା।
ମନା କରୁନା।
ସବୁ ଠିକ, ମୁଁ ଠିକ କଥା କହିଥିଲି, ଏବେ ବି ଠିକ କଥା କହୁଛି। ଆସିଲା ଯେତେବେଳେ ଦେହ ଖରାପ, ଦେହ ଭଲ ହେଇଯାଇଛି ଜଣେ କହୁଛି, ମଞ୍ଚ ଚଢ଼ିବାକୁ ଯିବ, ମନା କରିବି କି? ସେ ବିଷୟରେ ମୁଁ କିଛି କହିବିନି, କିନ୍ତୁ ମୁଁ ଆଜି ଯାହା କହିଲି, ଆପଣମାନେ ସମସ୍ତେ ଥିଲେ, ମୋତେ ଆସିଲେ, ଦେଖା କଲେ, ଗଲେ ମଞ୍ଚ ଚଢ଼ିବା ପାଇଁ, ମୁଁ ଆଲାଉ କଲି।
କେତେ ବର୍ଷ ପାଇଁ କଣ ଚଢିବେ?
ଏ ତ ଗଲା ଆଉ।
ନା ସିଜିନ ଯାଏ?
ନାଇଁ, ମୋର ଯାହା କଥା ହେଇଛି ମୁଁ ଇଏ କରିବି, କଣ ଅଛି?
କେତେ ବର୍ଷ କଥା ହେଇଛି?
ଆମର ତ ଅଛି ଏଗ୍ରିମେଣ୍ଟ 5 ବର୍ଷ ପାଇଁ।
5 ବର୍ଷ ପାଇଁ ରହିବେ ନା? ଷ୍ଟାର କାଷ୍ଟ ଏବେ ହଉଛି, ଷ୍ଟାର କାଷ୍ଟ ନା ଆସିବ?
ଶୁଣନ୍ତୁ, ଯେବେ ଭଲ ମନରେ ଭଲ ସମ୍ପର୍କରେ ଯିବାକୁ ଯେବେ ଚାହିଁବ ଛାଡ଼ିବା, ଏବେ ନୁହଁ, ଏବେ ଥାଉ, ଏ 2-3 ବର୍ଷ ଥାଉ, ନହେଲେ ତାପରେ ମୁଁ ସେ ବିଷୟ କହିବିନି। ସେ କ'ଣ ମୁଁ ଶୁଣି ନାହିଁ ଆକ୍ଚୁଆଲି।
କଣ ମନ୍ତ୍ର ଫୁଙ୍କିଲେ ଯେ ନାଣ୍ଡୁ ବାବୁ ସାଇ ରାତାରାତି ରାଜି ହେଇଗଲା?
ମନ୍ତ୍ର କିଛି ନାହିଁ, ସେ ଆସିଲା ତାର, ଆଉ ତ କିଛି ଆଲୋଚନା ହେଇନି ବେଶୀ, ମୁଁ କିଛି କହିପାରୁନି ସେ ପାଇଁ।
ଟଙ୍କା ପଇସାକୁ ନେଇ କିଛି ଆଲୋଚନା ହେଇଛି ସେଠି?
ଆପଣ କାଲି ଗୋଟେ ଗଣମାଧ୍ୟମରେ କହିଥିଲେ ଯେ ସାଇକି ଖଣ୍ଡଗିରି ଚଢେଇ ଦବନି, ସେ ଯୋଉଠି ଶୋଇ ପଡିବ। ସେଇ କଥା ତାଙ୍କୁ ମାନେ ଭୟ ଲାଗିଲା କି ସେ ସେଇ ଭୟରେ ଆସିଲେ କି?
ନାଇଁ, ସେ କମିଟି ବାଲା ତାଙ୍କର, ସେ କମିଟି ପାଖକୁ ଯିବ ନା, କମିଟି ବାଲା ପାଖକୁ ଯିବ, ସେଠି ଆଲୋଚନା କରିବ। ଆଜି ସେ ଯାଉଛି, ଯାଇ ନାଚ କରୁ, 4-5 ଦିନ ପରେ ଆସିବ।
ରାତାରାତି?
ନାଇଁ, ରାତାରାତି।
ନାଣ୍ଡୁ ବାବୁ କି ମେଡିସିନ ଦେଲେ?
ନାଇଁ, ସେମିତି
ଦେଖିବା ଯାଇଥିଲେ ଘରକୁ କାଲି? ଦେହ ଖରାପ ଥିଲା ତ ଯାଇନା?
ମୁଁ ତ ଆସିଲି ଆଜି, ଦେଖା ହେଲେ ସେ ଆଉ ଯାତ୍ରା କଲା ଆଗରୁ କାହିଁ ଜଣେ କି ମାରିବ?
ଆଚ୍ଛା, କହୁଥିଲେ ନା ତାଙ୍କୁ ଧମକ ଚମକ ଦିଆହଉଛି ଟେଣ୍ଟ ତଳେ ବୋଲି।
ଶୁଣ, ସବୁ ଯଦି ଅବସାନ ଘଟିଗଲାଣି, ଆଉ କିଛି କହିବା ଠିକ ହେବନି।
ସିଏ କହୁଛନ୍ତି ଯାହା ହେଲା ମତେ ଚାରିପଟେ ଅନ୍ଧାର ଦେଖାଗଲା, ଅନ୍ଧାର କଣ କଲେ ଏମିତି?
ନାଇଁ, ଜଣେ କଳାକାର ରାତିରେ ଶୋଇପାରିବନି। ଯଦି ନାଚ ନ କଲା ଆକ୍ଚୁଆଲି ନିଦ ହୁଏ ନା। ତମ କେହି ଜଣେ କଳାକାରକୁ ଦିଅନ୍ତିନି, ଏଟା ଭୁଲ।
ବର୍ତ୍ତମାନ ଦର୍ଶକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଅଛି ଯେ ହଠାତ୍ କଣ ଏମିତି ହେଲା ଯେ ସାଇ ମଞ୍ଚ ଚଢିବା ପାଇଁ ରାଜି ହେଇଗଲେ? ନାଣ୍ଡୁ ବାବୁ କଣ କହିଲେ ସେଇ ଜିନିଷ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି।
ନାଣ୍ଡୁ କିଛି ଆଜି ଆଲୋଚନା କିଛି ହେଇନି। ଆସିଲା, ଦେହ ଖରାପ ଥିଲା, ସେ ଆଜି ଦେଖା କରିକି ଅଲରେଡ଼ି ବେଡ଼ିଂ ବ୍ୟସ୍ତ ଧରିକି ଯାଇଥିଲା, ଗଲା ଇଆଡ଼େ ଯେହେତୁ ଗଲା ତିକ୍ତତା ହେଇଥିଲା, ମାଲିକଙ୍କୁ ଭେଟ କରି ଗଲା, କଥା ଏତିକି।
ସାମ୍ନା।
ଠିକ ଅଛି।
ଆଉ ମଞ୍ଚରେ ବେହୋସ ହେବେନି ତ ସାଇ?
କହିଥିଲେ ଯେ ମୁଁ ଗୋଟିଏ ଜାଗାରେ 5ଟା ସାଇ ବନେଇଦେବି, ସେଇ କଥା ତାଙ୍କୁ ଲାଗିଲା କି?
ସେଇଟା ମୁଁ କହିପାରିବିନି, ଆପଣ
ଆଉ ମଞ୍ଚରେ
ଆଉ ମଞ୍ଚରେ ବେହୋସ ହେବେନି ତ? ଆଉ ମଞ୍ଚରେ ବେହୋସ ହେଇଛନ୍ତି ତ ନାଟକ କରିବେ?
ମୁଁ ଭାବୁଛି ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ,